ଜଣେ ଗୁଣ୍ଡା, ସେ ଗୁଣ୍ଡାଙ୍କର ନାଁ ହେଉଛି ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ। ସେ ଗୁଣ୍ଡା ବିଧାୟକ ବି ଏବଂ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବି। ଏଇ ଗୁଣ୍ଡା ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ 2 ଦିନ ତଳେ ଗିରଫ ହେଇକି ଜେଲ ଯାଇଛନ୍ତି। କିନ୍ତୁ ତାଙ୍କର ଗିରଫ ହେଇକି ଜେଲ ଗଲା ପରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି କି କିଏ କିଏ କେତେ ଥର ମିଡିଆରେ ଆସି ଏଇ ପ୍ରକାରର ଜଣେ ଗୁଣ୍ଡାକୁ ସଂରକ୍ଷଣ ଦେଇପାରିବେ, ଏ ପ୍ରକାର ଗୁଣ୍ଡାର ପ୍ରଶଂସା ଗାନ କରିପାରିବେ, ଏ ପ୍ରକାର ଗୁଣ୍ଡାକୁ ବଞ୍ଚେଇବାକୁ ଚେଷ୍ଟା କରିପାରିବେ, ଯେମିତି କି ଏ ପ୍ରକାର ଜଣେ ଗୁଣ୍ଡା ସେ ଭାରି ନିର୍ଦ୍ଦୋଷ, ଯେମିତି ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ଇଭିଏମ୍ ଭାଙ୍ଗିଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା ଓଡ଼ିଶା ଭାରତୀୟ ଜନତା ପାର୍ଟିର, କାରଣ ସେ ପ୍ରିସାଇଡିଂ ଅଫିସରଙ୍କୁ ବାଡ଼େଇଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ପୋଲିଂ ଷ୍ଟାଫ ଏବଂ ଯୋଉ ଭୋଟର ମାନେ ଲାଇନରେ ଠିଆ ହେଇଥିଲେ ତାଙ୍କୁ ଠେଲା ପେଲା କଲେ, ବାଡ଼ିଆ ପିଟା କଲେ। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସମିଟ୍ କଲେ ଏବଂ ଆସିକି ତାଙ୍କ ବିଷୟରେ ବହୁତ ପ୍ରଶଂସା କଲେ। କହିଲେ ନାଇଁ ଆଜ୍ଞା, କିଛି ମୋ କିଛି ଭୁଲ କରିନାହାନ୍ତି, ଏଇଟା ନାଇଁ ସେଇଟା। ମୁଁ ଖାଲି ମନ ପକେଇ ଦେବାକୁ ଚାହୁଁଛି ଆଗକୁ ଯିବା ପୂର୍ବରୁ, ଇଏ ସେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତ 2 ବର୍ଷ ତଳେ ସେ କଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବଙ୍କ ବିଷୟରେ ମନ ପକେଇ ଦଉଛି। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ମଦ ପିଇକିରି ଗାଡି ଚଢେଇଥିଲେ, ଶ୍ରୀ ପ୍ରଶାନ୍ତ ଜଗଦ୍ଦେବଙ୍କ ଉପରେ କଣ କହିଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡି ଚଢେଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ, ଏଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। କିଏ କହିଥିଲେ? ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଆଜି ତାଙ୍କୁ ଯୋଉ ପ୍ରକାର ଭାବରେ ଡିଫେଣ୍ଡ କରୁଛନ୍ତି, ଜଣା ପଡୁଛି କେବେ ଭାବୁଥିଲୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କିଛି ପ୍ରିନ୍ସିପଲ୍ସରେ ବିଶ୍ୱାସ କରୁଥିଲେ, ଆଗରୁ ପ୍ରଶାସନିକ ସେବାରେ ବି ଥିଲେ। ଜଣା ପଡୁଛି ଗୁଣ୍ଡାମାନଙ୍କ ସାଙ୍ଗରେ ସେ ଯୋଉ ତାଙ୍କ ଗାଡିରେ ବସିକି ନଉଛନ୍ତି, ଧୀରେ ଧୀରେ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ମଧ୍ୟ ସିଏ କୁଣ୍ଠାବୋଧ ଆଜିକାଲି କରୁନାହାନ୍ତି। ଆମେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମନ ପକେଇ ଦେବାକୁ ଚାହୁଁଛୁ, ଏଇ ସେଇ ବ୍ୟକ୍ତି ନା ସେଇ ପ୍ରଶାନ୍ତ ଜଗଦ୍ଦେବ, ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳର ଲୋକଙ୍କ ଉପରେ ମଦ ପିଇକିରି ଗାଡି ଚଢେଇଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ? ଇଏ ସେଇ ପ୍ରଶାନ୍ତ ଜଗଦ୍ଦେବ ନା ଯିଏ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟିର ଯେ ଟାଉନ ସଭାପତି ଥିଲେ ବାଲୁଙ୍ଗାର, ତାକୁ ବାଡେଇଥିଲେ? ଏବଂ ସେତେବେଳେ ଆପଣ କଣ କଣ ତାଙ୍କ ବିଷୟରେ କହିଥିଲେ? ଆଜି କଣ କହୁଛନ୍ତି? କର୍ମଠ, କର୍ମବୀର। ଇଏ ହଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଚିନ୍ତାଧାରା। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ତାଙ୍କର ଯୋଉ କ୍ରିମିନାଲ ଆକ୍ଟିଭିଟିଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳରୁ ବହିଷ୍କୃତ କଲେ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟି କଣ କଲେ? ତାକୁ ଫୁଲମାଳ ପକେଇକିରି, ଉତ୍ତରୀୟ ପକେଇକିରି ସେମାନେ ତାକୁ ଦଳ ମଧ୍ୟକୁ ନେଲେ ଭାରତୀୟ ଜନତା ପାର୍ଟିକୁ ଏବଂ ଏଇ ନିର୍ବାଚନରେ ତାକୁ ବିଧାୟକ ପ୍ରାର୍ଥୀ ମଧ୍ୟ କଲେ ଖୋର୍ଦ୍ଧା। ମୁଁ ଭାବୁଛି ବୋଧେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁଲି ଯାଇଛନ୍ତି କିମ୍ବା ବୋଧେ ଜାଣିଥାଇ ପାରନ୍ତି କି କଣ ଏଇ ପ୍ରକାର ଭାବରେ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବଙ୍କୁ ସେ ପୁରସ୍କାର ଦଉଛନ୍ତି କି ପ୍ରଶାନ୍ତ ବାବୁ, ଆପଣ ଆମ କର୍ମୀମାନଙ୍କ ଉପରେ ଗାଡି ଚଲେଇଥିଲେ ମଦରେ ପିଇକିରି, ଆପଣ ଟିକେଟ ନିଅନ୍ତୁ, ଆପଣ ଖୋର୍ଦ୍ଧା ଜିଲ୍ଲାର ଟିକେଟ ନିଅନ୍ତୁ, ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଟିକେଟ ନିଅନ୍ତୁ। ନା, ତାକୁ ପୁରସ୍କୃତ କଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କି ଆପଣ ଭାରତୀୟ ଜନତା ପାର୍ଟିର ଟାଉନ ପ୍ରେସିଡେଣ୍ଟକୁ ବାଡେଇଥିଲେ। କଣ ପାଇଁ ପୁରସ୍କୃତ କଲେ? ଆମେ ଜାଣିଛୁ ଓଡ଼ିଶା ଭାରତୀୟ ଜନତା ପାର୍ଟି କ୍ରିମିନାଲ ମାନଙ୍କ ପ୍ରତି ଭାରି ଭଲ ପାଇବା ରହିଛି। ଆମେ ମନ ପକେଇବାକୁ ଚାହୁଁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ବିଗତ ଦିନ ମାନଙ୍କରେ ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର ଥିଲେ, ମନେ ପଡୁଥିବ ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର କଟକର, ତାଙ୍କୁ ବାଇମୁଣ୍ଡି ବୋଲି କହିଥିଲେ କଟକର, ମନେ ଅଛି? ଧଳ ସାମନ୍ତ ବ୍ରଦର୍ସକୁ, ବନ୍ଧୁମାନଙ୍କୁ ବାଇମୁଣ୍ଡିର ଆଖ୍ୟା ଦେଇଥିଲେ। ଗ୍ୟାଙ୍ଗଷ୍ଟର ଟିଟୋ ଥିଲା ଗୋଟେ କେନ୍ଦ୍ରାପଡ଼ାର, ତାକୁ ପେଟ୍ରୋଲ ପମ୍ପ ଦେଇଥିଲେ। ଏହି ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଭଲ ପାଇବା କ୍ରିମିନାଲ ମାନଙ୍କ ପ୍ରତି ଅଛି, ନା କାହାକୁ ଅଛପା ନାହିଁ। ଏଇ ଶ୍ରୀ ପ୍ରଶାନ୍ତ ଜଗଦେବ ନା ସେଇ ବ୍ୟକ୍ତି ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅନେକ ପ୍ରକାର ବକ୍ତବ୍ୟ ଦେଇଥିଲେ, ଯାହାକୁ କି ଆପଣମାନେ ଘୋର ବିରୋଧ କରିଥିଲେ। ଶ୍ରୀ ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡି ଚଢେଇ ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ, ଆପଣଙ୍କ ନେତାମାନେ କଣ କଣ କହିଥିଲେ ତାଙ୍କ ବାବଦରେ ବିପଦ କହିବା। ଆଉ ଥରେ ଦୋହରିବାକୁ ଯାଉଛି, ଯେହେତୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅବି ପ୍ରେସମିଟ୍ କରିଥିଲେ। ପ୍ରଶାନ୍ତ ଜଗଦେବଙ୍କ ବିଷୟରେ କଣ କହିଥିଲେ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡି ଚଢେଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। ଆଜି କୋଉ କୋଉ ମୁହଁରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସି ଏ ପ୍ରକାରର ଜଣେ ଜେଲରେ ଯିଏ ରହିବାର ଉପଯୋଗୀ ବ୍ୟକ୍ତି ବୋଲି ସେ ନିଜେ କହିଥିଲେ, ତାକୁ ଆସିକି ଡିଫେଣ୍ଡ କରୁଛନ୍ତି, ତାକୁ ଆସିକି ପ୍ରୋଟେକ୍ସନ ଦଉଛନ୍ତି? ଡକ୍ଟର ସମ୍ବିତ ପାତ୍ର, ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ପୁରୀ ଲୋକସଭାରୁ, କଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ? ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ? ମିଡିଆ ମଧ୍ୟ ଖାଲି ଖାଲି ତାଙ୍କ ବିଷୟରେ, ତାଙ୍କ ଟ୍ରାକ୍ ରେକର୍ଡ ବିଷୟରେ ଦେଖାଉଛି। ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ କାହିଁକି ନିଷ୍କାସିତ କରାଗଲା ନାହିଁ ବିଜେଡିରୁ? ଆରେ, ନିଷ୍କାସିତ କଣ ବହିଷ୍କୃତ ହେଇଗଲେ? ସମ୍ବିତ ବାବୁ, ଆପଣ ତାଙ୍କୁ କୋଳେଇ ନେଇଛନ୍ତି ଭାରତୀୟ ଜନତା ପାର୍ଟି। ଆହୁରି କଣ କଲେ ସମ୍ବିତ ବାବୁ? ଲୋକଙ୍କ ଉପରେ ଏମିତି ଗାଡି ଚଢେଇ ଦେବା, ହତାହତ କରିବା କିମ୍ବା ତାଙ୍କୁ ମାରିବା, ଏଇଟା କଣ ଦର୍ଶାଉଛି? ଭାରତ ବର୍ଷରେ ଓଡ଼ିଶାର ଛବିକୁ ଧୂମିଳ କରୁଛି। ସମ୍ବିତ ବାବୁ, ଯୋଉ ଲୋକ ଭାରତ ବର୍ଷରେ ଓଡ଼ିଶାର ଛବିକୁ ଧୂମିଳ କରୁଥିଲା, ସିଏ ଆପଣଙ୍କର ଛବି, ଆପଣଙ୍କ ଦଳର ଛବିକୁ ଆହୁରି ଉଜ୍ଜଳ କରୁଛି ଆଜି। କୋଉଠି ଅଛନ୍ତି ଆଜ୍ଞା? ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଣ କହିଥିଲେ, ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରୁ? କହିଥିଲେ, ଶ୍ରୀ ଜଗଦେବ ଜଣେ ଅପରାଧକାରୀ ନାହାନ୍ତି, ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। କଣ ଅପରାଧୀ ନୁହଁ? କଣ କଲେ ପୃଥ୍ୱୀରାଜ ବାବୁ? ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। ସେଭଳିଆ ଲୋକ କେବଳ ଗିରଫ ନୁହେଁ, ତାଙ୍କୁ ଏନଏସଏ ବଳରେ ଗିରଫ କରିବା ଆବଶ୍ୟକତା ରହିଛି। ଆଜ୍ଞା, ଆପଣ କହୁଥିଲେ ଏନଏସଏ ବଳରେ ଗିରଫ କରିବେ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲଗେଇବେ, ଆପଣ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଟିକେଟ ଦେଇଦେଲେ ଆଜ୍ଞା। ଏହା ହେଉଛି ଭାରତୀୟ ଜନତା ପାର୍ଟି। ଶ୍ରୀ ଜଗନ୍ନାଥ ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ, କଣ କହିଥିଲେ? କଣ ପାଇଁ ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା କାହିଁକି ଘଟୁଛି ବାରମ୍ବାର? ଚିଲିକା ବିଧାୟକ ଏଭଳି ଘଟଣା ଆଗରୁ କରୁଥିଲେ ବାରମ୍ବାର, ନାମକୁ ମାତ୍ର ନିଲମ୍ବନ ଖାଲି, ନାମକୁ ମାତ୍ର ନିଲମ୍ବନ, ଆମେ ବହିଷ୍କୃତ କଲୁ। ଆପଣ ତ ଉତ୍ତରୀୟ ଦେଇ, ଫୁଲମାଳ ଦେଇ ତାଙ୍କୁ ନେଇଗଲେ ଆଜ୍ଞା। ଏହା ହେଉଛି ଆପଣଙ୍କର ଚିନ୍ତାଧାରା, ଆଭିମୁଖ୍ୟ। ଶ୍ରୀମତୀ ପ୍ରଭାତୀ ପରିଡ଼ା କଣ କହିଥିଲେ, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ଅଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀ? କାର୍ଯ୍ୟରତ ମହିଳା ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିଲା ବେଳେ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କୁ ଲଣ୍ଠନରେ ବାଡଉଛନ୍ତି। ବିଧାୟକଙ୍କର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ବିଧାୟକ ବୋଲି ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଯଦି ସାଧାରଣ ବ୍ୟକ୍ତି ଥାନ୍ତେ, ପୋଲିସ ତାଙ୍କୁ ଆରେଷ୍ଟ କରିଥାନ୍ତା। ବିଧାୟକ କଣ ଜନତାଙ୍କଠୁ ଉର୍ଦ୍ଧ୍ୱରେ? ଏଇଟା କହିଥିଲେ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆଜି ଯେତେବେଳେ ସର୍ବସାକ୍ଷାତରେ ପୋଲିଂ ବୁଥରେ ପଶିକି ଭଙ୍ଗାରୁଜା କରୁଛନ୍ତି, ଇଭିଏମ୍ ଭାଙ୍ଗୁଛନ୍ତି, ମ୍ୟାଡାମ, କଣ ଆପଣଙ୍କର ଦଳର ଶୋଭା ବଢୁଛି? ସେ ଆଜି କଣ ଆଇନରୁ ଉର୍ଦ୍ଧ୍ୱରେ ହେଇଗଲେ କି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସିକି ତାଙ୍କ ପାଇଁ କହୁଛନ୍ତି କି ନା ନା ନା, ସେ ଜଣେ ବିଧାୟକ, ସେ ଆମ ଲୋକ, ସେ ଆଇନରୁ ଉର୍ଦ୍ଧ୍ୱରେ? ଶ୍ରୀ ବିଭୂତି ତରାଇ କଣ କହିଥିଲେ, ଯେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଅଛନ୍ତି ଜଗତସିଂହପୁର ଲୋକସଭା ଆସନରୁ? ସେ କହିଥିଲେ, ଶ୍ରୀ ପ୍ରଶାନ୍ତ ଜଗଦେବ ଯେ ଚିଲିକାର ବିଧାୟକ, ସେ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ଫୌଜଦାରୀ ମାମଲା ରହିଛି। ସେ ବର୍ତ୍ତମାନ ନିକଟ ଅତୀତରେ ବାଲୁଙ୍ଗା ଏନ୍ଏସିରେ ଆମର ମଣ୍ଡଳ ସଭାପତି ନିରଞ୍ଜନ ସେଠୀକୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଆଜ୍ଞା, ଯିଏ ଆକ୍ରମଣକାରୀ ଆପଣଙ୍କର ଲୋକଙ୍କ ଉପରେ, ସିଏ ଆଜି ଆପଣଙ୍କର poster boy, frontline leader. Shri Mohan Charan Majhi, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି କେଉଁଝର ନିର୍ବାଚନ ମଣ୍ଡଳୀରୁ, ସେ କଣ କହିଥିଲେ? ଆମର ଭାରତୀୟ ଜନତା ପାର୍ଟିର ଦାବି ହେଉଛି ଯେ ସେ ନେତାଙ୍କୁ, ଆମ ଲୋକଙ୍କୁ ସିଏ ମିଛଟାରେ ଆକ୍ରମଣ କରିଛନ୍ତି, କିଭଳି ଭାବରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ମୋହନ ବାବୁ, ଆପଣ ଚାହୁଁଥିଲେ ସେ ଗିରଫ ହେଇକି ଜେଲରେ ରୁହନ୍ତୁ, ଆଜି ସିଏ ଆପଣଙ୍କର ପୋଷ୍ଟର ବୟ ସାଜିଛନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଆଜି କେବଳ ଯେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କଲେ ବୋଲି ଆମେ ଆସିକି ତାଙ୍କୁ କିଛି ବକ୍ତବ୍ୟ ଦେବା ସେଇଟା ନୁହଁ। ସେ ତ ତାଙ୍କ ସାଙ୍ଗରେ ସେ ଫେରାର ହେଉଥିଲା ବେଳେ ତାଙ୍କ ସାଙ୍ଗରେ ଗାଡ଼ିରେ ଥିଲେ, ତାଙ୍କୁ ଆମେ ଆଉ କଣ କହିବା? କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏଇ ନେତା, ସମୟ କମ ଅଛି ବୋଲି ଏତିକି ନେତାଙ୍କର ଆମେ ବିଶ୍ଳେଷଣ କରୁଛୁ। ଯଦି କହିବେ 3 ଘଣ୍ଟା ଲଗେଇକି ପୁରା ଭିଡିଓ ଆମେ ବଜେଇ ଦେବୁ, କୋଉ କୋଉ ନେତା କଣ କଣ କହିଥିଲେ ପ୍ରଶାନ୍ତ ଜଗଦ୍ଦେବଙ୍କ ଉପରେ, ମୁହଁ ଲୁଚେଇବା ପାଇଁ ଜାଗା ମିଳିବନି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ। ଏଇ ସବୁ ବକ୍ତବ୍ୟରୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଦୋହରା ଚରିତ୍ର, ଦୋହରା ଚେହେରା ଦିଶୁଛି। ଯେତେବେଳେ ଗଣତନ୍ତ୍ର ଉପରେ ହତ୍ୟା ହଉଛି, ଗଣତନ୍ତ୍ର ଉପରେ ଆକ୍ରମଣ ହଉଛି, ଇଭିଏମ ଭଙ୍ଗା ହଉଛି, ମାନେ ଗଣତନ୍ତ୍ର ଉପରେ ଆକ୍ରମଣ, ଗଣତନ୍ତ୍ରର ହତ୍ୟା, ସେତେବେଳେ ଏଇ ପ୍ରଶାନ୍ତ ଜଗଦ୍ଦେବକୁ ଜଣେ ମହାପୁରୁଷ ଭାବରେ ଦେଖାଯାଉଛି, କର୍ମଠ ଭାବରେ ଦେଖାଯାଉଛି, ଗୋଟେ ଗୁଣ୍ଡାକୁ କର୍ମବୀର ବୋଲି କୁହାଯାଉଛି। ଲଜ୍ଜା ଲାଗୁନି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ? ଲଜ୍ଜା ଲାଗିବା କଥା। ଗୋଟେ ଗୁଣ୍ଡାକୁ, ଯେ ସର୍ବସାକ୍ଷାତରେ ଗୁଣ୍ଡାମି କରୁଛି, ତାକୁ ମହାପୁରୁଷର ଆଖ୍ୟା ଆଜି ଭାରତୀୟ ଜନତା ପାର୍ଟି ଦେଇଦେଲାଣି। କଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏତେ ନିର୍ଲଜ୍ଜ ହେଇଗଲେଣି ଯେ ଯେତେବେଳେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ କେମିତି ଇଭିଏମ ଭାଙ୍ଗିଲେ, ପୋଲିଂ ଏଜେଣ୍ଟ ମାନଙ୍କୁ ବାଡେଇଲେ, କେମିତି ଲୋକଙ୍କୁ ହତାହତ କଲେ, ଜଣେ ଲେଡି ଭୋଟର ଥିଲେ, ମହିଳା ଭୋଟର ଥିଲେ, ତାଙ୍କୁ କେମିତି ଠେଲା ପେଲା କଲେ, ସେ ମିଡିଆରେ ମଧ୍ୟ ଷ୍ଟେଟମେଣ୍ଟ ଦେଲେ, ତାପରେ ମଧ୍ୟ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଆସି ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। କୋଉ କୋଉ ମୁହଁରେ ଆସୁଛନ୍ତି, କଣ ଭାବିକି ଆସୁଛନ୍ତି କି ଓଡ଼ିଶାର ଯୋଉ ଜନସାଧାରଣ ଆପଣମାନଙ୍କୁ ଟିଭିରେ ଦେଖୁଛନ୍ତି ସେଟା ତାକୁ ସ୍ୱୀକାର କରିନେବେ? ସେ ଜାଣିନାହାନ୍ତି ସେ ପ୍ରଶାନ୍ତ ଜଗଦ୍ଦେବ କିଏ। ଯଦି ମୁଁ ଅନୁରୋଧ କରିବି, ତାଙ୍କ ହୃଦୟ ଉପରେ ଥରେ ହାତ ରଖିକି ଭାରତୀୟ ଜନତା ପାର୍ଟି ନେତାମାନେ କହିପାରିବେ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ନିର୍ଦ୍ଦୋଷ ବୋଲି? ଆମେ ଅନୁରୋଧ କରୁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ, ନେତ୍ରୀମାନେ ସେଟା ହୃଦୟ ଉପରେ ଥରେ ହାତ ରଖିକି କହିଲେ ତ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ନିର୍ଦ୍ଦୋଷ, ତାଙ୍କ ହୃଦୟ ମଧ୍ୟ ଠିକ କରିବ, ନାରେ ସେମିତି କୁହନି, ସେ ଦୋଷୀ, ସେ ଗୋଟେ କ୍ରିମିନାଲ, ସେ ଗୋଟେ ଗୁଣ୍ଡା, ତା ବିଷୟରେ ଏମିତି ପ୍ରୋଟେକ୍ସନ ଦିଅନି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।